Welcome ଦିବ୍ୟା।
Welcome to our home.
ଆଜିଠୁ ଆମେ ଦୁଇ ଜଣ ଏଇଠି ରହିବା, ଆଉ ଏଇଟା ହେଉଛି ଆମ ଦୁଇ ଜଣଙ୍କ ରୁମ୍, ଆଉ ଏଠି କେହି ବି ଆମକୁ ଡିଷ୍ଟର୍ବ କରିବେନି।
ଆଲୋକ ଦିବ୍ୟାଙ୍କ ସମ୍ପର୍କ ସାତ ଜନ୍ମ ପାଇଁ ନିବିଡ଼ ଆଉ ମଜବୁତ ହେଇଗଲା।
କୁଳଦେବୀଙ୍କ ପାଖରେ ପୂଜା ସାରି ତାଙ୍କର ଆଶୀର୍ବାଦ ନେଇ ତମେ ଦି ଜଣ ଭଲରେ ଭଲରେ ଫେରିବ।
ଭାଉଜ, କ'ଣ ହେଲା ତମର? ତମ ଦେହ ଭଲ ଲାଗୁନି କି?
ରୁହ, ମୁଁ ନହେଲେ ବଡ଼ ମାଙ୍କୁ ଡାକିକି ଆଣୁଛି।
ନା ନା, କାହାକୁ ଡାକିବା କିଛି ଦରକାର ନାହିଁ, ମୁଁ ପୁରାପୁରି ଠିକ୍ ଅଛି। ତୁ ଜମା ଡରେନି, ତତେ ସାହସର ସହିତ ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଯାହା ବି ହେଇଯାଉ ପଛେ, ଆଲୋକଙ୍କୁ ତୋ ପାଖକୁ ଆସିବାକୁ ଜମା ବି ଦେବୁନି।
ଏ ରିଙ୍ଗଟି ମୁଁ ତମ ପାଇଁ ନିଜେ ଚଏସ୍ କରି ଆଣିଛି ଦିବ୍ୟା। ଆଜି ଏ ରିଙ୍ଗଟି ମୁଁ ତମ ହାତରେ ପିନ୍ଧେଇ ଦେବି। ଏବେଠାରୁ ଦିନ ହଉ ବା ରାତି, ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମ ପାଖରେ ରହିବି। ସମୟ ବା ପରିସ୍ଥିତି ଯେତେ ଜଟିଳ ହେଲେ ବି ମୁଁ କେବେ ବି ମୋ ଠାରୁ ତମକୁ ଦୂରେଇବାକୁ ଦେବିନି।
ୱାଓ ଭାଉଜ, ତମେ ଯାହା କୁହ ପଛେ, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ଇନଫ୍ୟାକ୍ଟ ବାହାଘର ଦିନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛ।
ହଁ ଭାଉଜ, ତମେ ଆଜି ଏତେ ସୁନ୍ଦର ଦେଖାଯାଉଛ ଯେ ଭାଇ ତମ ଉପରୁ ଆଜି ଆଖି ହଟେଇ ପାରିବେନି।
ତମେମାନେ ଆଜି ଯେତେ ପ୍ରଶଂସା କଲେ ବି କିଛି ବି ଲାଭ ହବନି, କାହିଁକି ନା ଭାଉଜ ଆଜି ଆମ ପ୍ରଶଂସା ସବୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେବେ। କାରଣ ଏସବୁ ଭାଉଜଙ୍କର ଆଜି ଭାଇ ମୁହଁରୁ ହିଁ ଶୁଣିବାକୁ ଇଚ୍ଛା ଅଛି। କ'ଣ ଭାଉଜ, ଠିକ କହିଲି ନା?
ହଉ ହଉ, ତାହେଲେ ଏବେ ଚାଲ, ଆମେ ତମକୁ ନେଇକି ଭାଇଙ୍କ ରୁମ୍ରେ ଛାଡ଼ି ଦେଇ ଆସିବୁ।
ଚલો ଚલો, ଜଲ୍ଦି ଚାଲ, ଆସ ଆସ ଆସ। ଏବେ କୁହ ଭାଉଜ, ତମକୁ ଆମ ରୁମ୍ର ଡେକୋରେସନ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆରେ ଆରେ, ସମସ୍ତେ ଏପଟକୁ ତ ଦେଖ, ମୁଁ ଭାଇଙ୍କୁ ସାଙ୍ଗରେ ନେଇକି ଆସିଗଲି। ଭାଇ ଆସ।
ଆଉ ବାହାରେ କାହିଁକି ଠିଆ ହେଇଛୁ, ଭିତରକୁ ଆସେ।
ଭାଇଙ୍କୁ ବୋଧେ ଲାଜ ଲାଗୁଛି, ସେଇଥିପାଇଁ ଭିତରକୁ ଆସୁନାହାନ୍ତି।
କ'ଣ କହୁଛୁ ଦିଦି, ଭାଇ ପୁଣି ଲାଜ କ'ଣ ପାଇଁ କରିବେ? ଦେଖ ଦିଦି, ଫାଷ୍ଟ କଥା ହେଲା ଏଇ ରୁମଟା ହେଉଛି ଆମ ଭାଇଙ୍କର ରୁମ୍।
ଆଉ ସେମିତିରେ ବି ଦିବ୍ୟା ଭାଉଜ ହଉଛନ୍ତି ଭାଇଙ୍କର ୱାଇଫ, ତାହେଲେ ଏ କଥାରେ ଲାଜ କରିବାର ତ କୌଣସି ପ୍ରଶ୍ନ ହିଁ ଉଠୁନି। କଣ ଭାଇ, ଠିକ କହିଲି ନା?
ହୁଁ, ତୁ ପୁରା ଠିକ କଥା କହିଲୁ। ମୁଁ କାହିଁକି ଲାଜ କରିବି?
ଚାଲ ଭାଇ।
ଏବେ ତମେ ମାନେ ଏଠୁ ବାହାର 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 ବାହାର। ଛିଡ଼ା ହେଲୁ କ'ଣ ପାଇଁ ଆଉ? ତୁ ବାହାର, ତୁ ବି ଛିଡ଼ା ହେଲୁ।
ଭାଇ,
ବାହାର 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 ବାହାର।
ଭାଇ, ତମେ କଣ ଆମକୁ ଏମିତି ଧକ୍କା ଦେଇ ବାହାର କରିଦବ?
ହଁ, ଆଉ ତମ ମାନଙ୍କୁ ବି ଏଠୁ ଯିବାକୁ ପଡ଼ିବ। ଚାଲ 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 ଚାଲ।
ନା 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 ନା, ଆମେ ଏମିତି ସହଜରେ ଏଠୁ ଯାଇପାରିବୁନି। ଫାର୍ଷ୍ଟ କଥା ହେଲା, ଆମେ ଏଠି ତୋ ରୁମ୍ ଡେକୋରେଟ୍ କରିଛୁ, ସେକେଣ୍ଡରେ ତୋ ୱାଇଫକୁ ରେଡି କରୁଛୁ, ତ ତା ବଦଳରେ ଆମକୁ ଗୋଟେ ଭଲ ପେମେଣ୍ଟ ଦରକାର ନା ନାଇଁ? କଣ କହୁଛ? ଠିକ କହିଲି ନା?
ଠିକ।
ଆଚ୍ଛା, ହଉ ଧର। ଏବେ ତମେ ମାନେ ଖୁସି ତ? ଆଉ ପଦ୍ୟ କଥା ନ ବାହାର କରି ଇମିଡିଏଟଲି ଏଠୁ ବାହାର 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 ବାହାର।
ଭାଇ, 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 ଭାଇ,
ନୋ ଭାଇ, ନୋ ବ୍ରଦର। ନା ନା ନା, ଟିକେ ନାହିଁ, ବେଶୀ ନାହିଁ। ବାହାର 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 ବାହାର।
କଣ ଗୋଟେ ଏମିତି ବାହାର ଭାଇ, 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 ଆଉ ଟିକେ କୋଉଠି ଭାଇ।
ଏବେ ଏ ରୁମ୍ରେ କେବଳ ମୁଁ ଆଉ ଆଲୋକ, ଆମ ଛଡ଼ା ଆଉ କେହି ବି ନାହାନ୍ତି। ଏବେ କ'ଣ ହବ?
Welcome Divya,
Welcome to our home.
ଆଜିଠୁ ଆମେ ଦୁଇ ଜଣ ଏଇଠି ରହିବା, ଆଉ ଏଇଟା ହେଉଛି ଆମ ଦୁଇ ଜଣଙ୍କ ରୁମ୍, ଆଉ ଏଠି କେହି ବି ଆମକୁ ଡିଷ୍ଟର୍ବ କରିବେନି। ଆଉ ଗୋଟେ କଥା ଜାଣିଛ, ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ। ପ୍ଲିଜ୍ ମୋତେ ଟିକେ ତୁମକୁ ଏମିତି ମନ ଭରି ଦେଖିବାକୁ ଦିଅ।